ସହ ଖାଇଲେ କଳାକାର। ଆଦିବାସୀ ଓ ଆଶ୍ରମ ପିଲାଙ୍କ ସହ ପଖାଳ ଦିବସ ପାଳନ କରିଛନ୍ତି କଟକର ପ୍ରମୁଖ ସାମାଜିକ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ଏଥିସହ ଆମେ ଓଡ଼ିଆ ଆମ ପଖାଳ ବଢ଼ିଆ ବାର୍ତ୍ତାକୁ ପ୍ରଚାର କରିଛନ୍ତି ଟ୍ରଷ୍ଟର କର୍ମକର୍ତ୍ତା। ମାଛୁଆ ବଜାରଠାରେ ରଥ ସାହୁ ସ୍କୁଲର ଆଦିବାସୀ ପିଲାଙ୍କ ସହ ଟ୍ରଷ୍ଟର ଉପଦେଷ୍ଟା କୁନା ତ୍ରିପାଠୀ, ଅଭିଜିତ ମଜୁମଦାର, ବୀରେନ୍ଦ୍ର ସାହୁ, ସନ୍ଦୀପ ରାଉତ, ଡକ୍ଟର ପ୍ରଭୁଚରଣ ମହାନ୍ତି, ଡକ୍ଟର ଉମେଶ ରାୟ, ହାସ୍ୟ ଅଭିନେତା ରାଜୁ ଦାସ, ଲୋକରଞ୍ଜନ ମହତାବ, ଗାୟକ ତାରିକ ଅଜିଜ, ରାହୁଲ ପ୍ରତ୍ୟୁଷ ମହାନ୍ତି, କ୍ଷୀରୋଦ ସାହୁ, ମହମ୍ମଦ ଇଜାଜ ପଟେଲ, ସ୍ମୃତିରଞ୍ଜନ ରାଉତ, ମଙ୍ଗଳାବାଗ ଆଇଆଇସି ସୁଧାଂଶୁ ଭୂଷଣ ଜେନା ପଖାଳ ଖାଇଥିଲେ। ସମ୍ପାଦକ ଶଶାଙ୍କ ଶେଖର ଦାସ ଓ ସଭାପତି ମନୋଜ ପଣ୍ଡା ଉପସ୍ଥିତ ଥିଲେ।
ମେଡ଼ିକେଟେଡ଼ ଜିନିଷ ମଧ୍ୟ। ଏ ଯେଉଁ ପିଜା ବର୍ଗର ଯୁଗରେ ଏମିତି ଗୋଟେ ଆୟୋଜନ, ଯେଉଁଥିରେ କି ଜଗନ୍ନାଥ ସେବା ସମିତି ଯେଉଁ ସମସ୍ତଙ୍କୁ ମିଶେଇକି ପଖାଳ ଦିବସ କଲା, ତାମାନେ ଏଇଟା ଜଣାଗଲା ଯେ ଆମର ପ୍ରକୃତ ଖାଦ୍ୟ, ଆମର ଯେଉଁଟା ଦେଶୀ ଜିନିଷ, ଏଇଟା ସବୁବେଳେ ଭଲ। ପଖାଳ ଟିକେ ଖାଇଦିଅନ୍ତୁ ଆପଣ। ମୁଁ ଯେତେବେଳେ ପ୍ରୋଗ୍ରାମ୍ କରି ରାତି ଅନିଦ୍ରା ହେଇକି ଫେରେ, ସକାଳୁ ଟିକେ ପଖାଳ ବାଡ଼େଇ ଦିଏ ଆଜ୍ଞା।
କେତେ ଆନ୍ତରିକତା ଯୋଡ଼ି ହେଇକି ଅଛି ପଖାଳ ସହିତ?
ଆମ ବ୍ଲଡ଼ରେ ଅଛି ପଖାଳ, ଆମ ଜାତିରେ ଅଛି ପଖାଳ। ପଖାଳ ଆମ ଜିନିଷ ବର୍ତ୍ତମାନ ସାରା ବିଶ୍ୱ ମାନିଲେଣି ତାକୁ। କେଉଁଠି ତାକୁ ପାନ୍ତ ଭାତ କହୁଛନ୍ତି କଲିକତାରେ, କେଉଁଠି ସାଉଥରେ ତାକୁ କର୍ଡ଼ ରାଇସ୍ କହୁଛନ୍ତି, କିନ୍ତୁ ସେଇ ପଖାଳ ସମସ୍ତେ ଭଲ ପାଇଲେଣି, ଆମକୁ ଆପଣେଇଲେଣି। ଧୀରେ ଧୀରେ ଓଡ଼ିଶା ଦେଖିବେ ଏଇ ଜିନିଷ ଗୁଡ଼ା ଶିକ୍ଷା ଦେବ ସାରା ବିଶ୍ୱ। ତେଣୁ ଅଶେଷ ଧନ୍ୟବାଦ ଜଗନ୍ନାଥ ସେବା ସମିତି ଏବଂ ତାଙ୍କ ପିଲାମାନେ ଅଜସ୍ର ମେହନତ କରି ଏସବୁ କରିଛନ୍ତି। ଧନ୍ୟବାଦ।
ଠିକ୍ ଅଛି।
ଓଡ଼ିଆର ଭାବନା ଯୋଡ଼ିକି ଅଛି, କେବଳ ପିଲାଙ୍କ ମାତ୍ର ନୁହଁ କି କେବଳ ଭାଇମାନେ ଯେଉଁମାନେ ଅଛନ୍ତି। ପଖାଳକୁ ଛାଡ଼ିକି ଓଡ଼ିଆ ଅନ୍ୟ କିଛି କଳ୍ପନା କରିପାରେ? ଯେମିତି ଜଗନ୍ନାଥଙ୍କୁ ଛାଡ଼ିକି ଓଡ଼ିଆର କୌଣସି ମାନସିକତା ନାହିଁ, କଳ୍ପନା ନାହିଁ। ପଖାଳ ଛାଡ଼ି କ'ଣ କଳ୍ପନା କରିବା? ପଖାଳ ହେଉଛି ଏକାଧାରରେ ଗୋଟେ ଖାଦ୍ୟ ଏବଂ ପାନୀୟ, ଦୁଇଟାକୁ ମିଶିକି ଗୋଟେ ଜାଗାରେ ଅଛି। ଏବଂ ଧନୀ, ମଧ୍ୟବିତ୍ତ, ଗରିବ ନିର୍ବିଶେଷରେ ସବୁ ଓଡ଼ିଆ ପଖାଳ ଖାଇବାକୁ ଭଲ ପାଆନ୍ତି। ଏବଂ ଆମର ଯେଉଁ ପ୍ରକାରର ମାନସିକତା ଓଡ଼ିଆମାନଙ୍କର, ଇଏ ହେଉଛି ଗୋଟେ ଖାଦ୍ୟ ଆମର ତିଆରି କରାଗଲା, ଯେଉଁଟାକି ହେଉଛି ଗଣତାନ୍ତ୍ରିକ ଖାଦ୍ୟ ବୋଲି କୁହାଯାଇପାରେ। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ, ଧନୀ ଗରିବ ନିର୍ବିଶେଷରେ ସମସ୍ତେ ପଖାଳଟାକୁ ଗୋଟେ ତାଙ୍କର ନିଜର ପ୍ରମୁଖ ଖାଦ୍ୟ ଭାବରେ ଗ୍ରହଣ କରିଛନ୍ତି। ହଁ, ଆପଣ କହିବେ ଯେ ଆଜିକା ଦିନରେ କିଛି ଲୋକ କହୁଛନ୍ତି ପଖାଳ ଖାଇଲେ ମୋଟା ହେଇଯିବ, ପଖାଳ ଖାଇଲେ ନିଦ ଲାଗିବ। ଆଜ୍ଞା, ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଓଡ଼ିଆ ପଖାଳ ଖାଇକି କାମ କରିକି ସୁଠାମ ଶରୀର ରଖିଥିଲେ, କେମିତି ରଖିଥିଲେ? ଏବଂ ପଖାଳ ଅନ୍ୟ ଖାଦ୍ୟ ପଖାଳ ଭିତରେ ଗୋଟେ ଫରକ ହେଉଛି, ଅନ୍ୟ ଖାଦ୍ୟ ପେଟକୁ ଥଣ୍ଡା କରେ, ପଖାଳ ମନ, ପ୍ରାଣ, ଚେତନାକୁ ଠିକ୍ କରେ ଏବଂ ଥଣ୍ଡା କରେ।
ଏକଥା କହୁଛନ୍ତି, ଆମେ ତ ଓଡ଼ିଆ, ଆମର ପଖାଳ ଭାତ ହେଲା ସବୁଠୁ ଭଲ ଖାଦ୍ୟ ହେଲା ଆମର ପଖାଳ ଭାତ। ଆଜି ଯେଉଁ ଜଗନ୍ନାଥ ସେବା ସମିତି ଯେଉଁ ଜିନିଷ କରିଛନ୍ତି ଓଡ଼ିଶା ଭିତରେ, ଏ ଛୋଟିଆ ଜିନିଷ ନୁହେଁ। ଯାହା ବି କରୁଛନ୍ତି ଜୟ ଜଗନ୍ନାଥ ସେବା ସମିତିର ସବୁ ଜିନିଷ ଗୁଡ଼ାକ ଦେଖିଲା ଭଳିଆ।
ସବୁଠି ନିଆରା ପ୍ରକ୍ରିୟା।
ସବୁ ଜିନିଷ ହିଁ ପ୍ରକୃତରେ ଦେଖନ୍ତୁ, ଜୟ ଜଗନ୍ନାଥ ସେବା ସମିତିର ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ ବହୁତ ଭଲ କାମ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଓଡ଼ିଆ ଦିବସରେ ଓଡ଼ିଆ, ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ବି ଯେତକ ଆମର ଓଡ଼ିଆ ଅଛନ୍ତି, ତାଙ୍କର ଭାରତବର୍ଷରେ ସେଇଭଳିଆ ପଖାଳ ଦିବସ ପାଳନ କଲେଣି।
ସମଗ୍ର ଓଡ଼ିଶାବାସୀ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ବାର୍ତ୍ତା ରହିବ କ'ଣ, କେତେ ଆନନ୍ଦ ଆମକୁ ଲାଗୁଛି, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ, ବାସ୍, ଆଉ କ'ଣ।
Thank you.
ଆମ ପ୍ରତିଟି ରକ୍ତରେ, ଆମର ପ୍ରତିଟି ଦିନର ମାନେ ପଖାଳ ମହତ୍ଵ ଅଲଗା। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମ ଓଡ଼ିଆ ମାଟି ମାନେ ପଖାଳ କହିବା ସାଙ୍ଗେ ସମାନ। ଆଉ ଗୋଟେ ବନ୍ଧୁ ମିଳନ, ଆଉ ଛୋଟ ଛୋଟ ପିଲାଙ୍କୁ, ଆଦିବାସୀ ପିଲାଙ୍କୁ ଡାକିଥିଲୁ। ସେ ଯେଉଁ ସିନେ ତାରକାଙ୍କୁ ଟିଭିରେ ଦେଖୁଛନ୍ତି ଆଉ ମାନେ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି, ତାଙ୍କ ସାଙ୍ଗରେ ବସିବେ, ତାଙ୍କ ସାଙ୍ଗେ ସମୟ ଥିବେ, ସିଏ ପଖାଳ ଖାଇବେ, ସେମାନେ ତାଙ୍କୁ ପଖାଳ ଖୁଆଇବେ। ଗୋଟେ ଛୋଟ ମେସେଜ, ମାନେ ଖୁସି ବାଣ୍ଟିବାର ପ୍ରୟାସ। ଆଉ ଆମ ଓଡ଼ିଆ ମାଟିର ଯେଉଁ ଆମ ଗର୍ବ ଖାଦ୍ୟ, ତାକୁ ବିଶ୍ୱସ୍ତରୀୟ ଆଉ ଲୋକଙ୍କ ପାଖରେ ପହଞ୍ଚାଇବା ଛୋଟ ଲକ୍ଷ୍ୟ ଗୋଟେ।
ଓକେ।